ଭୁବନେଶ୍ୱରରେ କମୁଛି, କଟକରେ ବଢୁଛି। ରାଜଧାନୀରେ ହ୍ରାସ ପାଉଛି କରୋନା ସଂକ୍ରମଣ, କିନ୍ତୁ କଟକ ସିଏମସି ଅଞ୍ଚଳରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଅନ୍ୟପଟେ ପୁରୀ ଏବେ ଚିନ୍ତା ବଢ଼ାଉଛି, 5% ଉପରେ ରହିଛି ପଜିଟିଭିଟି ରେଟ୍। ଜୁଲାଇ 31ରେ ଭୁବନେଶ୍ୱରରେ 354 ନୂଆ ପଜିଟିଭ କେସ୍ ଆସିଥିବା ବେଳେ ସୁସ୍ଥ ହୋଇଛନ୍ତି 239। ସେହିପରି ଅଗଷ୍ଟ 1ରେ 318 ପଜିଟିଭିଟି କେସ୍ ଆସିଥିବା ବେଳେ ବା 318 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 237 ଜଣ। କଟକ ସିଏମସି ଅଞ୍ଚଳରେ ଜୁଲାଇ 31ରେ 62 ନୂଆ କେସ୍ ଆସିଥିବା ବେଳେ ଅଗଷ୍ଟ 1ରେ 70 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଭୁବନେଶ୍ୱରରେ 2498 ଆକ୍ଟିଭ କେସ୍ ରହିଛି, କଟକ ସିଏମସି ଅଞ୍ଚଳରେ ରହିଛି 1137 କେସ୍। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, କଟକର ସିଏମସି ଏରିଆ ଖାସ କରି ଇଏ ଚିନ୍ତା ବଢ଼ାଉଛି କି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ତଥ୍ୟ ଦେଖିବେ, ଖୋର୍ଦ୍ଧା ଏବଂ କଟକ ଏ ଦୁଇଟି ଜିଲ୍ଲା ଚିନ୍ତାର କାରଣ ଏବଂ ଏ ଦୁଇଟି ଜିଲ୍ଲାରେ ଦୁଇଟି ସହର, ଭୁବନେଶ୍ୱର ସହର ଏବଂ କଟକ ସହର ଚିନ୍ତା ନିଶ୍ଚିତ ରୂପେ ବଢାଉଛି। ଏବଂ ଗତ 24 ଘଣ୍ଟାର ଫିଗର ଯଦି ଦେଖିବେ, ଖୋର୍ଦ୍ଧାରୁ 237 ଚିହ୍ନଟ ହେଇଥିବା ବେଳେ କଟକରୁ 154 ଚିହ୍ନଟ ହେଇଛନ୍ତି। ଏବଂ ପଜିଟିଭ ରେଟ୍ ଯେତେବେଳେ ରାଜ୍ୟରେ କମୁଛି, ଯୋଉଟା କି 3 ଦିନ ଫିଗର ମୁଁ କହିବି, 2 ଦିନ ତଳେ ଯେତେବେଳେ 2.18% ଥିଲା, ଗତକାଲି ତାହା 1.92%କୁ ଖସିଥିଲା ଏବଂ ରାଜ୍ୟରେ ଆଜି ତାହା 1.53%କୁ ଖସିଛି। କିନ୍ତୁ କଟକ ସହରରେ ଯଦି ଆପଣ ଦେଖିବେ, କଟକ ସହର ଜିଲ୍ଲା ଯେତେବେଳେ 154 ରହୁଛି ଏବଂ କଟକ ସହରରେ ଯୋଉ ଗତ 24 ଘଣ୍ଟାର ଫିଗର ତାହା 70 ରହିଛି। ଗତକାଲି ଏଇ ଫିଗର ଥିଲା 62, ତା ପୂର୍ବ ଦିନ ଥିଲା 96, ତା ପୂର୍ବ ଦିନ 99, ତା ପୂର୍ବ ଦିନ ପୁଣି 96। କିନ୍ତୁ ତା ପୂର୍ବ 2 ଦିନ ଫିଗର ଦେଖିବେ 52 ଥିଲା ଏବଂ 62, ତା ପୂର୍ବ ଦିନ 62 ଥିଲା। ତା ଅର୍ଥ ଯଦି ଆପଣ ଦେଖିବେ ତାରତମ୍ୟ ଭାବେ କଟକ ସହରରେ ଯେତେବେଳେ ଦୋକାନ ବଜାର ଖୋଲି ଯାଇଛି ବା ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ ଲୋକ ମାର୍କେଟକୁ ବହୁ ସଂଖ୍ୟାରେ ବାହାରୁଛନ୍ତି ଏବଂ ଯେତେବେଳେ ଦୋକାନ ବଜାର କରୁଛନ୍ତି, ଛତ୍ର ବଜାର, ମାଲଗୋଦାମ ଏପରିକା ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି,
ଯେତେବେଳେ ସବୁକିଛି ଖୋଲା ବିଭୂତି, କଟକଣା କୋହଳ ହେଲା, ସେତେବେଳେ ମଧ୍ୟ ସଂକ୍ରମଣ ବଢ଼ିବା ବା ଗୋଟିଏ ଦୁଇଟି କେସ୍ ବି ବଡ଼ କଥା ଚିନ୍ତା। କିନ୍ତୁ ଇଏ ତ ଚିତ୍ର ଦେଖିଲେ ସିଏମସି ଅଞ୍ଚଳର ନିଶ୍ଚୟ ଚିନ୍ତାଜନକ, କାରଣ ସହରାଞ୍ଚଳରେ ଅଧିକ ଗହଳି। ଏବେ ଧୀରେ ଧୀରେ ମନ୍ଦିର ଖୋଲିବାକୁ ବା ଧର୍ମାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ ଚାଲିଛି, ଖୋଲିବାକୁ ନେଇ ଗ୍ରୀନ୍ ସିଗ୍ନାଲ ଆଡ଼କୁ ଯାଉଛି, ତାହା ବି ଗୋଟିଏ ଚିନ୍ତା ହେଇପାରେ କି ଆଗକୁ? କାରଣ
ରୂପେ ଯଦି ଆପଣ ଦେଖିବେ, କଟକ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯାହା କହିଛନ୍ତି ଯେ ସେ ଚିନ୍ତା କରୁଛନ୍ତି ମନ୍ଦିର ଖୋଲିବା ପାଇଁ। ଯଦି କଟକ ସହରରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ପ୍ରତ୍ୟେକ ସାହିରେ ମନ୍ଦିର ଅଛି, ଯେ କେବଳ ଚଣ୍ଡୀ ମନ୍ଦିର କଟକ ସହରରେ ଅଛି ତା ନୁହଁ, ପ୍ରତି ସାହି ଗଳିରେ ମନ୍ଦିର ରହିଛି ଏବଂ ମନ୍ଦିର ଯେତେବେଳେ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି ଏବଂ ସେ ସମୟରେ ନିଶ୍ଚିତ ରୂପେ ଇଏ ଗୋଟେ ଚିନ୍ତାର କାରଣ ହବ ଯେ ଯେତେବେଳେ କଟକ ସହରର ବା ଜିଲ୍ଲାରୁ ମାକ୍ସିମମ୍ ଏବଭ 50% ଯେତେବେଳେ କଟକ ସହରରୁ ପଜିଟିଭ ବାହାରୁଛନ୍ତି, ତେଣୁ ସେ ନିଶ୍ଚିତ ଚିନ୍ତାର କାରଣ ହବ। ଏବଂ ଯୋଉ ତଥ୍ୟ ଆପଣ ଯଦି ଦେଖିବେ ଗତ 15 ଦିନ ଭିତରେ ତଥ୍ୟ ଯେ କଟକ ସହର ନିଶ୍ଚିତ ରୂପେ ଜିଲ୍ଲାରେ ଚିନ୍ତାର କାରଣ ହଉଛି କଟକ ସହର। ତେଣୁ କଟକ ସହରରେ କିଭଳି କୋଭିଡ ଏନଫୋର୍ସମେଣ୍ଟକୁ କଡାକଡି କରାଯିବ, କୋଭିଡ କଟକଣାକୁ ସବୁ ଲୋକ ମାନିବେ, ଯେତେବେଳେ ବଜାରକୁ ଯାଉଛନ୍ତି ସେ ପରିବା ମାର୍କେଟ ହଉ ବା ଗୋଦାମ ହଉ, ସେଠି ସାମାଜିକ ଦୂରତ୍ୱକୁ ଅଧିକ କଡାକଡି କରାଯିବ ଏବଂ ତାକୁ ଲାଗୁ କରିବା ପାଇଁ ପୋଲିସର ଏନଫୋର୍ସମେଣ୍ଟ ନିହାତି ପକ୍ଷେ ଆବଶ୍ୟକ। ତାହା ହେଲେ ହିଁ ଏଇ କଟକଣାକୁ ଆମେ ରୋକିପାରିବା ଏବଂ ନଚେତ
କିନ୍ତୁ ଏସବୁ କୋହଳ ହେଉଛି କେବଳ କଟକଣା ସହିତ ବା କୋଭିଡର ନିୟମାବଳୀ ସହିତ ଲୋକମାନେ ପାଳନ କରିବେ ତା ପାଇଁ ଏ କଟକଣା ମଧ୍ୟ କୋହଳ ହୋଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଆମେ ତ ବିପଦରୁ ମୁକ୍ତ ଏବେ ବି ନୁହଁ ବିଭୂତି, କିନ୍ତୁ ଲୋକଙ୍କର ଟିକିଏ ଅବହେଳା ଏବଂ ଭିଡ଼କୁ ଦେଖି ଗୋଟିଏ ଭିଡ଼ ତିଆରି ହେବା ଏହା ହିଁ ସୂଚନା ଦେଉଛି ଯେ ସଂକ୍ରମଣ ପୁଣି ଥରେ ଲେଉଟି ପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।